ପଶ୍ଚିମ ଓଡିଶାର କୃଷିଭିର୍ତ୍ତିକ ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସମ୍ବଲପୁରର ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ଦ୍ବାରା ଧାର୍ଯ୍ୟ ହେଲା ନୂଆଖାଇ ଲଗ୍ନ। ଆସନ୍ତା ୨୮ ତାରିଖରେ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବ। ଏହାପରେ ପଶ୍ଚିମ ଓଡିଶାର ସମସ୍ତ ଜିଲ୍ଲାରେ ଲୋକମାନେ ନିଜ ନିଜର ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି କରିବେ। ନୂଆ ସରିଆ ଧାନରୁ ପ୍ରସ୍ତୁତ ଚୂଡ଼ା, ପିଠା, କ୍ଷୀରି ଓ ସାରୁପତ୍ର ଭଜା ଭୋଗ ଲାଗି କରାଯିବ। ଏହାପରେ ଜୁହାର ଭେଟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟ ଆରମ୍ଭ ହେବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
10ଟା 33ରୁ 10ଟା 55 ମଧ୍ୟେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ ହେବ 28 ତାରିଖ।
ଓମ୍ ପରମ ବ୍ରହ୍ମଣେ ନମଃ। ଶ୍ରୀ ସମଲେଶ୍ୱରୀ ନମଃ।
ଆଦି ପଢୁଛୁ।
ବୀର ବିକ୍ରମ ସମ୍ବତ 2082, ଶ୍ରୀ ଶକାବ୍ଦ 1977 ସନ, ଦିବ୍ୟ ସିଂହ ଦେବ 68 ଅଙ୍କ, ଇଂରାଜୀ ତାରିଖ 28/8/2025, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର, ଦିବା 10 ଘଣ୍ଟା 33 ମିନିଟରୁ 10 ଘଣ୍ଟା 55 ମିନିଟ ମଧ୍ୟେ ତୁଳା ଲଗ୍ନେ ମୀନ ନବାଂଶେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ନବାଙ୍ଗ ଭୋଗକୁ ଶୁଭ। 10:33ରୁ 10:55, ପଞ୍ଚମୀ ତିଥି, ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର, ଦିବା 10 ଘଣ୍ଟା 33 ମିନିଟରୁ 10 ଘଣ୍ଟା 55 ମିନିଟ ମଧ୍ୟେ ତୁଳା ଲଗ୍ନେ ମୀନ ନବାଂଶେ।
ପଶ୍ଚିମ ଓଡିଶାର କୃଷିଭିର୍ତ୍ତିକ ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଆମ ସହିତ ଚୈତନ୍ୟ ନାୟକ ସମ୍ବଲପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚୈତନ୍ୟ, କ'ଣ ସୂଚନା ରହୁଛି? ଲଗ୍ନ ଧାର୍ଯ୍ୟ ହୋଇଛି, କ'ଣ ଲଗ୍ନ ଧାର୍ଯ୍ୟ ହୋଇଛି?
ଦେଖନ୍ତୁ, ହ୍ୟାଲୋ, ଦେଖନ୍ତୁ ଶକ୍ତି, ଆମେ ବର୍ତ୍ତମାନ ବରହମପୁରା ମନ୍ଦିରରେ ଅଛୁ ଏବଂ ସମ୍ବଲପୁର ପଣ୍ଡିତ ମହାସଭା ଏବଂ ବରହମପୁରା ଗୁଡ଼ିର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛନ୍ତି, ମିଳିତ ଉଦ୍ୟମରେ ସଭା ହେଇଥିଲା ଏବଂ ସଭା ପରେ ପ୍ରଥମେ ବିଷ୍ଣୁ ସହସ୍ର ନାମ ପାଠ କରାଯାଇଥିଲା ଏବଂ କିଛି ସମୟ ଏବେ ହେବ ନୂଆଖାଇ ଲଗ୍ନ ସ୍ଥିର ହେଇଛି। ଯେଉଁ ଲଗ୍ନ ସ୍ଥିର ହେଇଛି, ଶୁକ୍ଳପକ୍ଷ ପଞ୍ଚମୀ ତିଥି 10ଟା 30ରୁ 10ଟା 55 ମଧ୍ୟରେ ଏଇ ନୂଆଖାଇ ଲଗ୍ନ ବାହାରିଛି ଏବଂ ମା ସମଲେଶ୍ୱରୀଙ୍କ ଠାରେ ସେଇ ସମୟରେ ନବାନ୍ନ ଲାଗି ହେବ। ଆମେ ଏବେ ଆପଣ ଦେଖିପାରୁଥିବେ ସିଧାସଳଖ ଇଏ ଚିତ୍ର ହେଉଛି। ଏବେ ଯେଉଁ ଲଗ୍ନ ବାହାରିଛି ସେଟା ସମସ୍ତଙ୍କୁ ଦେଖାଯାଉଛି, ଲୋକାଲୋଚନକୁ ଅଣାଯାଉଛି। ତାପରେ ଆମେ ପୂଜକଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ପଣ୍ଡିତ ମହାସଭାର ଯିଏ ରହିଛନ୍ତି ସଭାପତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଛି ସମୟ ପୂର୍ବରୁ ଆମେ ଟ୍ରଷ୍ଟ ବୋର୍ଡ଼ର ଯିଏ ଅଛନ୍ତି ସଭାପତି ତାଙ୍କର ପ୍ରତିକ୍ରିୟା ନେଉଥିଲା। ଆମେ ପଣ୍ଡିତ ମହାସଭାଙ୍କ ପ୍ରତିକ୍ରିୟା ନେବା, ଯିଏ ତାଙ୍କର ସଭାପତି ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କିଛି ସମୟ ପରେ ପଣ୍ଡିତ ମହାସଭାଙ୍କ ପ୍ରତିକ୍ରିୟା ନେବା। ଆମେ ଏବେ ବରହମପୁରା ମନ୍ଦିରରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରିତ ହୋଇସାରିଛି। ଯେଉଁ ଲଗ୍ନ ସାରା ପଶ୍ଚିମ ଓଡ଼ିଶାବାସୀ ଏହି ଲଗ୍ନରେ ନୂଆ ଖାଇବେ। ଯେଉଁ ଲଗ୍ନ ନିର୍ଦ୍ଧାରିତ କରାଯାଇଛି 10ଟା 30ରୁ 10ଟା 55 ମଧ୍ୟରେ ଶୁକ୍ଳପକ୍ଷ ପଞ୍ଚମୀ ତିଥି ତୁଳା ଲଗ୍ନରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏହା ହେଉଛି ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଯେଉଁ ବରହମପୁରା ଗୁଡ଼ିରେ ରହିଛନ୍ତି ନୂଆଖାଇ ଲଗ୍ନ ବାହାରିଛି, ଯେଉଁ ଲଗ୍ନରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗିବ। ଆମେ ପୂଜକଙ୍କ ପ୍ରତିକ୍ରିୟା, ପୂଜକଙ୍କ ଯିଏ ରହିଛନ୍ତି ପଣ୍ଡିତ ମହାସଭାଙ୍କ ପ୍ରତିକ୍ରିୟା ନେବା।
ଧାର୍ଯ୍ୟ ହେବ। ଏଥିପାଇଁ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଇଏ ହେଉଛି ବ୍ରହ୍ମପୁରା ମନ୍ଦିର ସମ୍ମୁଖର ଦୃଶ୍ୟ। ଆପଣ ଦେଖନ୍ତୁ କିଭଳି
ସିଧାସଳଖ ଆପଣ ଚିତ୍ର ଦେଖୁଥିବେ। ନୂଆଖାଇ ଲଗ୍ନ ପାଇଁ ଆସୁଛନ୍ତି ଆମ ପାଖକୁ, ପ୍ରତିକ୍ରିୟା ନେବା ପୂଜକ ଯିଏ ରହିଛନ୍ତି ତାଙ୍କର ସଭାପତି। ଆଜ୍ଞା, ଚଳିତ ବର୍ଷ ନୂଆଖାଇ ପାଇଁ ଲଗ୍ନ ବାହାରିଛି, କେଉଁ ଲଗ୍ନରେ ବାହାରିଛି ସେ ଉପରେ ଟିକେ କହିବେ।
ତୁଳା ଲଗ୍ନରେ, ପ୍ରଶସ୍ତ ତୁଳା ଲଗ୍ନରେ 10ଟା 33ରୁ 10ଟା 55 ମଧ୍ୟରେ ମା ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗିକୁ ଶୁଭ। ଆଜ୍ଞା, ଏ ଲଗ୍ନରେ ମାଆଙ୍କ ପାଖରେ ଲାଗି ହେଇ ସାରିଲା ପରେ ତାପରେ ନିଜ ନିଜର ଇଷ୍ଟଦେବୀଙ୍କୁ ଅର୍ପଣ କରିକିରି ଘରେ ସମସ୍ତ ବନ୍ଧୁବାନ୍ଧବଙ୍କ ସହିତ ସମସ୍ତେ ଏଇ ନବାନ୍ନ ଭକ୍ଷଣ କରିଥାନ୍ତି। କେବଳ ମାଆଙ୍କର ପାଖରେ ଲାଗି ହେବାର ଲଗ୍ନଟାକୁ ଦିନ ଧାର୍ଯ୍ୟ କରାଯାଇଥାଏ।
ଆଉ ଜଣେ ଆମର ସହିତ ପୂଜକ ରହିଛନ୍ତି, କଥା ହେବା। ସାର୍, କ'ଣ ଯେଉଁ ଆଜି ରହିଛି ବୈଠକ ହେଇଥିଲା ଟ୍ରଷ୍ଟ ବୋର୍ଡ ପଣ୍ଡିତ ମହାସଭା, କ'ଣ ନିର୍ଦ୍ଧାରିତ ଲଗ୍ନ ବାହାରିଛି ନୂଆଖାଇ ପାଇଁ, ସେ ଉପରେ ଟିକେ କହିବେ, କ'ଣ କ'ଣ ହେଲା?
ପଣ୍ଡିତମାନେ ସମସ୍ତେ ପଶ୍ଚିମାଞ୍ଚଳର ପ୍ରାୟ ସବୁ ପ୍ରାନ୍ତରୁ ପଣ୍ଡିତମାନେ ଆସିଥିଲେ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ଯେତେବେଳେ ଆମକୁ କହିଲେ ଲଗ୍ନ ବାହାର କରିବା ପାଇଁ, ପ୍ରଥମରେ ବିଷ୍ଣୁ ସହସ୍ର ନାମ ପାଠ ହେଲା, ପରେ 10:33ରୁ 10:55 ଦିନବେଳା ଯାହା ସମଲେଶ୍ୱରୀଙ୍କୁ ସୁହେଲା ଭଳିଆ ଲଗ୍ନ କରାଗଲା ଆଉ ସେଥିରେ ନୂଆ ଖାଇବେ ବୋଲି କୁହାଗଲା।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ। ପଶ୍ଚିମ ଓଡ଼ିଶାରେ ଯେଉଁ ଲଗ୍ନ ନିର୍ଦ୍ଧାରିତ କରାଯାଇଛି ନୂଆଖାଇ ପାଇଁ, ସେ ଲଗ୍ନ ଏବେ ବାହାରି ସାରିଛି ଏବଂ ସେ ଲଗ୍ନ ହେଉଛି ଶୁକ୍ଳପକ୍ଷ ପଞ୍ଚମୀ ତିଥି ତୁଳା ଲଗ୍ନ। 10ଟା 33ରୁ 10ଟା 55 ମଧ୍ୟରେ ଲଗ୍ନ ନୂଆଖାଇ ପାଇଁ ବାହାରିଛି। ଏହି ଲଗ୍ନରେ ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମେ ନବାନ୍ନ ଲାଗିବ ଏବଂ ପରେ ପରେ ପଶ୍ଚିମ ଓଡ଼ିଶାବାସୀ ଘରେ ନୂଆ ଖାଇବେ। ଶକ୍ତି।
10ଟା 33ରୁ 10ଟା 55 ମଧ୍ୟରେ ଏ ସମୟ ବାହାରିଛି ବା ଲଗ୍ନ ବାହାରିଛି। ଏ ସମୟ ମଧ୍ୟରେ ନୂଆ ଖାଇବେ ମା, ପ୍ରଥମେ ନୂଆ ଖାଇବେ, ପରେ ସମସ୍ତେ ନୂଆ ଖାଇବେ ଏବଂ ଘରେ ଘରେ ଏ ଉତ୍ସବ ପାଳନ କରାହେବ। ପଶ୍ଚିମ ଓଡ଼ିଶାର ଇଏ ହେଉଛି ଗଣପର୍ବ। ଚୈତନ୍ୟ, ଏ ପର୍ବକୁ ନେଇ, ନୂଆଖାଇକୁ ନେଇ କେତେ ଉତ୍ସାହ, କେତେ ଆପଣ ଦେଖୁଛନ୍ତି ପ୍ରସ୍ତୁତି, ବିଶେଷ ଭାବରେ ସମ୍ବଲପୁରରେ, କାହିଁକିନା ଆଉ କମ୍ ଦିନ ରହିଛି?
ନିଶ୍ଚିତ ଭାବରେ ଶକ୍ତି, ଆମେ ଯଦି ନୂଆଖାଇକୁ ଦେଖିବା, ଏହା ହେଉଛି କୃଷିଭିତ୍ତିକ ପର୍ବ ଏବଂ ଚାଷୀ ଯେତେବେଳେ ତାର ଫସଲ ଅମଳ କରିଥାଏ, ଫସଲ ଅମଳ ହେଲା ପରେ ଯେଉଁ ନୂଆ ଧାନ ହୋଇଥାଏ, ମାନେ ତାକୁ ମା ସମଲେଶ୍ୱରୀଙ୍କ ପାଖରେ ଭୋଗ ଅର୍ପଣ କରିଥାଏ। ସେ ଚାଉଳ ଧାନକୁ ମାଆଙ୍କ ପାଖରେ ଲଗାଇଥାଏ ଏବଂ ତାକୁ ପୂଜା କରି ନିଜ ଇଷ୍ଟଦେବୀ ପାଖରେ ଲାଗିଲା ପରେ ସମସ୍ତେ ଘରର ଛୋଟ ବଡ଼ ଖାଇଥାନ୍ତି। ଏହାକୁ ଦେଖିବେ ଯଦି ନୂଆଖାଇ ପରେ ସମସ୍ତେ ଖୁସି ମନେଇଥାନ୍ତି, ସନ୍ଧ୍ୟାରେ ନୂଆଖାଇ ଜୁହାର ଭେଟ କରିଥାନ୍ତି ଏବଂ ଯାହା ପରମ୍ପରା ରହିଯାଇଛି, ମାଆଙ୍କ ପାଖରେ ନୂଆ ଧାନ ଆସିବ, ଭୋଗ ଲାଗିବ, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଏହା ଚାଷୀ ପାଇଁ ଗୋଟିଏ ବଡ଼, ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ଏହା ଗୋଟିଏ କୃଷିଭିତ୍ତିକ ପର୍ବ। ଶକ୍ତି।
ଓକେ, କୃଷିଭିତ୍ତିକ ପର୍ବ ପଶ୍ଚିମ ଓଡ଼ିଶାର ଏବଂ ଏହି ପର୍ବକୁ ନେଇ ବେଶ ଉତ୍ସାହ ସମସ୍ତଙ୍କ ଭିତରେ, ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଚୈତନ୍ୟ ସମସ୍ତ ସୂଚନା ପାଇଁ।